ଅଞ୍ଚଳ ଠିକ୍ ମାସକ ତଳେ ଆଜିର ଦିନରେ ଆପଣ ପୁରୀରେ ଥିଲେ, ଆମେ ବି ଷ୍ଟୁଡିଓରେ ଥିଲୁ, ଆଲୋଚନା କରୁଥିଲେ କେମିତି ମାଡ଼ି ଆସୁଥିଲା ଫୋନି। ମାସକ ପରେ ଆପଣ ଚିତ୍ର ବର୍ତ୍ତମାନ ସମୟରେ ପୁରୀର କେମିତି ଦେଖୁଛନ୍ତି? ସହରର ମୁଖ୍ୟ ଜାଗା ଗୁଡ଼ିକରେ ଯଦିଓ ଇଲେକ୍ଟ୍ରି ଆସିଯାଇଛି, କିନ୍ତୁ ଫୋନିର ପାଦଚିହ୍ନ ଏବେ ବି ସ୍ପଷ୍ଟ ମାସେ ପରେ ବି ବାରି ହୋଇ ପଡୁଛି ବୋଲି କୁହାଯାଉଛି।
ନିଶ୍ଚିତ ରୂପେ ସଂଗ୍ରାମ କହିପାରିବା। ଦେଖନ୍ତୁ, ଆଜିର ଦିନ ଯଦି ଗତ ମାସରେ କହିବା, ତାହେଲେ ଯୋଉ ଫନିର ତାଣ୍ଡବକୁ ଦେଖିଲେ ଏବେ ମଧ୍ୟ ଲୋମ ଟାଙ୍କୁରି ଉଠେ, ଯେଭଳି ଭାବରେ ଫନି ତାର ତାଣ୍ଡବ ଭିଆଇଥିଲା ପୁରୀ ସହରରେ ଏବଂ ବିଶେଷ ଭାବେ ଯୋଉ ଲ୍ୟାଣ୍ଡଫଲ କରିଥିଲା, ବାଲୁଖଣ୍ଡ ଅଞ୍ଚଳରେ ଲ୍ୟାଣ୍ଡଫଲ କରିଥିଲା ଏବଂ ତାପରେ ପରେ ଦେଖିବା ସହରର ସମସ୍ତ ଅଞ୍ଚଳରେ ପୁରା କ୍ଷୟକ୍ଷତି ଘଟିଥିଲା, ଅନେକଟା ଘର ମଧ୍ୟ ଉଜୁଡି ଯାଇଛି। ଏଥିସହିତ ପୁରୀ ସହର କଥା କହିବାନି, ପୁରୀ ଜିଲ୍ଲାର ଅନେକ ଗ୍ରାମ ମଧ୍ୟ ଏବେ ମଧ୍ୟ ନିଶ୍ଚିହ୍ନ ଅବସ୍ଥାରେ ଅଛି ଏବଂ ଆଉ ଯୋଉ ସରକାରଙ୍କ ସହାୟତା ଏବେ ମଧ୍ୟ କିଛି କିଛି ଜାଗାରେ ପହଞ୍ଚି ପାରିନି, ବିଦ୍ୟୁତ ସେବା ମଧ୍ୟ ପହଞ୍ଚି ପାରିନି, ପିଇବା ପାଣି ମଧ୍ୟ କିଛି ପହଞ୍ଚି ପାରିନି। ଏବଂ ବିଶେଷ ଭାବେ ପୁରୀ ସହର କଥା ଚିନ୍ତା କରିବା, ପୁରୀ ସହରରେ ବିଦ୍ୟୁତ ସେବା ମିଳିଛି, ପାଣି ପିଇବା ପାଣି ମୁନ୍ଦାଏ ମିଳୁଛି, କିନ୍ତୁ ଏବେ ମଧ୍ୟ ଯୋଉ କିଛି ବସ୍ତି ଅଞ୍ଚଳ ଅଛି, ପୁରୀକୁ ଲାଗିକି ଯୋଉ ବସ୍ତି ଅଛି, ଅଞ୍ଚଳ ଅଛି, ଯୋଉ ବାଲି ଉପର ବସ୍ତି କଥା କହିବା, ବଳିଆପଣ୍ଡା ବସ୍ତି ଅଞ୍ଚଳ କଥା, ଏମାନେ ମଧ୍ୟ ପିଇବା ପାଣି ମୁନ୍ଦାଏ ମିଳିନାହିଁ। କାଲି ଯେଭଳି ଭାବେ ସେମାନଙ୍କ ପ୍ରତିକ୍ରିୟା ନଉଥିଲେ, ଗୋଟେ ମାସ ପରେ ମଧ୍ୟ ସେମାନଙ୍କୁ ପିଇବା ପାଣି ଠିକ ଭାବେ ମିଳିପାରିନି, ବିଦ୍ୟୁତ ସେବା ମଧ୍ୟ ସଠିକ ଭାବେ।
ସୀମାଞ୍ଚଳ, ପୁରୀ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ, ବିଶେଷ କରି ଗାଁ ଗଣ୍ଡା ଗୁଡ଼ିକର ଚିତ୍ର କ'ଣ ଆସୁଛି?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯଦି ଗ୍ରାମାଞ୍ଚଳ କଥା ଯିବା, ପୁରୀ ସଦର କଥା ଯିବା, ଚିନ୍ତା କରିବା, ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଇଲେକ୍ଟ୍ରିକ ସେବା ପାଇନାହାନ୍ତି। ଆହୁରି କେତେ ମାସ ଲାଗିବ ତାହା କହି ହଉନାହିଁ ଏବଂ ଅସଜଡ଼ା ଘର ଏବେ ମଧ୍ୟ ପଡି ରହିଛି ସେଭଳି ଭାବରେ ଏବଂ ଖୋଲା ଛାତ ତଳେ ସମସ୍ତେ ଆଶ୍ରୟ ନେଉଛନ୍ତି ରାତିରେ। ଯେଭଳି ଭାବରେ ରାତି ଆସିଲା ପରେ ଗୋଟେ ବାତ୍ୟା ବିପନ୍ନ ଯେଭଳି ଗୋଟେ ଭୟଭୀତ ହେଇଯାଉଛନ୍ତି, କାହିଁକି ନା ଜୀବଜନ୍ତୁ ଏପଟେ ଆଉ କିଛି ଦିନ ପରେ ମୌସୁମୀ ଆସିବ। ତମାମ ଯଦି ପ୍ରସଙ୍ଗ ଦେଖିବେ, ଗୋଟେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ବାତ୍ୟା ବିପନ୍ନ ମାନେ ଏବେ ମଧ୍ୟ ସଜାଡି ପାରିନାହାନ୍ତି, ପଲିଥିନ ଖଣ୍ଡେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନି। ବିଶେଷ ଭାବେ କହିବା, ପୁରୀ ଅଞ୍ଚଳ ଠାରୁ ଯୋଉ କପିଳେଶ୍ୱର ପୁରୀ ଅଛି, ପୁରୀ ସଦର କପିଳେଶ୍ୱର ପୁରୀ ଅଛି, ସେଇ ଗାଁରେ ପହଞ୍ଚି ପାରିନି। କଣାସର ଅନେକ ଗାଁରେ ମଧ୍ୟ ସହାୟତା, ସରକାରଙ୍କ ସହାୟତା ପହଞ୍ଚି ପାରିନି। ଏବେ ମଧ୍ୟ ସେଇ ଭାବରେ ସ୍ପଷ୍ଟ ବାରି ହେଇ ପଡୁଛି ଯେ ସେଇ ଭଙ୍ଗା ଘରେ ସେମାନେ ଅଛନ୍ତି ଏବଂ ଗୋଟେ ଭୟଭୀତ ଅବସ୍ଥାରେ ସମସ୍ତେ ରହୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ଫୋନି ଯେଉଁ ଭୟଙ୍କର କ୍ଷତି ଘଟେଇଛି, ଏ କ୍ଷତ ଶୁଖିବା ପାଇଁ ହୁଏତ ଆହୁରି ଅନେକ ଦିନ ଲାଗିଯିବ, କିନ୍ତୁ ପ୍ରଶାସନିକ ତତ୍ପରତା କେତେ ଦୂର କାମ କରୁଛି ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ମାସେ ପରେ ମଧ୍ୟ ଅନେକ ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇପାରିନି। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ 5ଟି ଜିଲ୍ଲାରେ ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ସମ୍ପୂର୍ଣ୍ଣ ଭାବରେ ହେଇଛି, କିନ୍ତୁ ପୁରୀ ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ବାକି ରହିଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏ ଦିଗରେ ସରକାର ଏବଂ ପ୍ରଶାସନ ଯତ୍ନବାନ ଅଛନ୍ତି।